ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏଇ ଭିଡ଼ିଓଟି ଗାଁ ଗହଳିରୁ ଆସି ବାହାରେ ରହୁଥିବା ସମସ୍ତ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ଜନ୍ମ ପରଠାରୁ ଆମ ବାପା ମା ଚାହାନ୍ତି ଆମ ଛୁଆଟା କେମିତି ଭଲ ଜାଗାରେ ଗୋଟେ ସେଟଲ୍ ହେଇଯାଉ। ତ ସିଏ ନିଜ ସବୁ ଚେଷ୍ଟା ଲଗେଇ ଦିଅନ୍ତି କି ମୋ ଛୁଆଟା କେମିତି ଗୋଟେ ଭଲ ସ୍କୁଲରେ ପାଠ ପଢ଼ୁ, ଭଲ କଲେଜରେ ପଢ଼ୁ, କିମ୍ବା ଭଲ ମେଡ଼ିକାଲ କଲେଜରେ କେମିତି ଏଣ୍ଟ୍ରି ହଉ, କିମ୍ବା ଭଲ ଇଞ୍ଜିନିୟରିଂ କଲେଜରେ କେମିତି ଏଣ୍ଟ୍ରି ହଉ, କିମ୍ବା ଭଲ ୟୁନିଭର୍ସିଟି କେମିତି ପାଉ। କିନ୍ତୁ ଆମେ ଯେହେତୁ ଓଡ଼ିଆ, ଆମର ଏତେ ପର୍ବପର୍ବାଣୀ କିମ୍ବା ଘରୋଇ ଫଙ୍କସନ୍ କିମ୍ବା ଗାଁରେ ରହି ସାଙ୍ଗମାନଙ୍କ ସହିତ ମସ୍ତି ମଜା କରିବା ଏତେ ଲିପ୍ତ ହେଇଯାଉଥାଉ ଯେ ସେ ଇମୋସନାଲ ଆଟାଚମେଣ୍ଟଟାକୁ ଆମେ କେବେ ବି ଭୁଲି ପାରୁନୁ। ଯେତେବେଳେ ଆମେ ଘରଠୁ ଦୂରେଇ ଯାଉ, ସେଇ ଇମୋସନାଲ ଆଟାଚମେଣ୍ଟ ତ ଆମ ପାଇଁ ଏମିତି ବଡ଼ ଗୋଟେ ୱିକନେସ୍ ପାଲଟି ଯାଏ ଯେ ସବୁ ପର୍ବପର୍ବାଣୀ କିମ୍ବା ଫଙ୍କସନରେ ଆମକୁ ଗାଁକୁ ଯିବାକୁ ଇଚ୍ଛା ହୁଏ। କିନ୍ତୁ କାହାର କୋଉ ପ୍ରୋବ୍ଲେମ୍, ସେ ହୁଏତ ମ୍ୟାକ୍ସିମମ୍ ଗୋଟେ କିମ୍ବା ଦୁଇଟା ଯାଇକି ଆଟେଣ୍ଡ କରିପାରେ। ସମସ୍ତେ ଭାବନ୍ତି ଇଏ ତ ଯାଇ ଏକଲା ରହୁଛି, ନା ଘରର କୋଉ ଚିନ୍ତା ଅଛି, ନା କାହା କଥା ମନେ ପଡୁଛି, ପୁରା ନିଜେ ନିଜ ସରାଉଣ୍ଡିଂ ସହିତ ରହିକି ମସ୍ତି ମଜାକରେ ଜୀବନ କାଟୁଛି। କିନ୍ତୁ କେହି ବୁଝିପାରନ୍ତିନି କି ଆମେ ଏଠି କ'ଣ ଫିଲ୍ କରୁ। କିଏ ଗ୍ଲୋବାଲ ଇଫେକ୍ଟକୁ ନେଇକି କାମ କରୁଛି ତ କିଏ ଘରର ଟିକେ ଲୋକମାନଙ୍କୁ ଖୁସି କରିବା ପାଇଁ ଦି ପଇସା ଇନକମ୍ କରୁଛି। ହଁ, କିଛି ଲୋକ ଅଛନ୍ତି କି ନିଜ ଏମ୍କୁ ଫୁଲଫିଲ୍ କରିବା ପାଇଁ କାମ କରୁଛନ୍ତି, କିନ୍ତୁ ସେଇଟା ସମସ୍ତଙ୍କ ପାଖରେ ନୁହେଁ। ଘରୁ ତ ଆମେ ଏକା ପଳେଇ ଆସୁ, କିନ୍ତୁ ଏଠି ସେଟେଲ ହେବାକୁ ଆମକୁ ଯେ କେତେ ସମୟ ଲାଗେ, ସେଇଟା ଯିଏ ଏକଲା ସେଟେଲ ହେଇଛି ତାକୁ ହିଁ ଜଣା। ଫାଷ୍ଟ ନିଜେ ସେଟେଲ ହୁଅ, ତାପରେ ଗୋଟେ ସରାଉଣ୍ଡିଙ୍ଗସ୍ ବନାଅ, ତାଙ୍କ ସହିତ ମିଶ, ତାଙ୍କ ସହିତ ନିଜକୁ ଆଡଜଷ୍ଟ କର, ତାପରେ ଯାଇକି ହଁ ଦୁଃଖ ସୁଖ ସେୟାର କରିବା ପାଇଁ ସମୟ ଆସେ। କିନ୍ତୁ ଏତିକି ଦିନ ଭିତରେ ଯେ ଆମ ସହିତ କେତେ କ'ଣ ଘଟିଯାଏ, ସେଇଟା ଆମେ ହିଁ ଜାଣିଛେ। ଏସବୁ ଭିତରେ ନିଜ ଦୁଃଖ କାହା ସହ ସେୟାର କରିବୁ? ଟିକେ କହିବାକୁ ଯାଉଥିବୁ, ସମସ୍ତଙ୍କୁ ଲାଗୁଥିବ କି ହଁ ଇଏ କିଛି ଜୋକ୍ କରୁଛି, କାହିଁକିନା ଇଏ ତ ସବୁବେଳେ ମସ୍ତିରେ ରହୁଛି, ସବୁବେଳେ ବୁଲାବୁଲି କରୁଛି, ଦେଖାଯାଉଛି ଏବେ ଯେମିତି ହ୍ୱାଟ୍ସଆପରେ ଷ୍ଟାଟସ୍ ଅପଡେଟ୍ ହଉ କିମ୍ବା ଫେସବୁକରେ ଫଟୋ ଛାଡ଼ିବା ହଉ। କିନ୍ତୁ ସେଇ ଯୋଉ ଟେମ୍ପୋରାରୀ ହ୍ୟାପିନେସଟା ଯେ ପରମାନେଣ୍ଟ ହ୍ୟାପିନେସ୍ ନୁହେଁ, ସେଇଟା କାହାକୁ ଜଣା ନଥାଏ। ସପ୍ତାହର 6 ଦିନ କାମ କରି କିମ୍ବା 5 ଦିନ କାମ କରିକି ଯଦି ଜଣେ ଗୋଟେ ଦିନ ଚିଲ୍ ଆଉଟ୍ କରେ, ସେଇଟା କ'ଣ ପୁରା ପରମାନେଣ୍ଟ ଖୁସି ହେଇଯାଏ? ଥରେ ଘର ପାଇଁ ଟିକେଟ କାଟିକି ବସ୍ର ଟେନସନ୍ ହଉ କିମ୍ବା କିଛି ଅଲଗା ଟେନସନ୍ ପାଇଁ ତାକୁ କ୍ୟାନସଲ୍ କରିବା, ତାପରେ ଯୋଉ କଷ୍ଟଟା ହୁଏ, ସେଇଟା ଯେଉଁମାନେ ବାହାରେ ରହୁଛନ୍ତି ବୋଧେ ସେଇମାନେ ହିଁ ଜାଣିଥିବେ। ଶେଷରେ ଏତିକି କହିବି, ନିଜ ଗାଁ ମାଟି ଠାରୁ ଆସି ଦୂରରେ ରହିବା ଏତେ ସହଜ କଥା ନୁହେଁ। ଯିଏ ରହିଛି ସେ ହିଁ ଜାଣିଛି। ପ୍ଲିଜ୍ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ସେ ହୁଏତ ତମକୁ ଦେଖେଇଥାଇ ପାରନ୍ତି ବହୁତ ମଜାମସ୍ତିରେ ରହୁଛନ୍ତି, ବାକି ତାଙ୍କ ଇମୋସନକୁ ବୁଝିବା ଯିଏ ବାହାରେ ରହୁଛି ହିଁ ସେ ହିଁ ଜାଣିପାରିବ। ଜୟ ଜଗନ୍ନାଥ।